କେନ୍ଦୁଝର ଜିଲ୍ଲା ଚମ୍ପୁଆ ବନାଞ୍ଚଳର ବିବାଦୀୟ ରେଞ୍ଜର କାଶୀନାଥ ହେମ୍ବ୍ରମଙ୍କୁ ହାତୀ ମୃତ୍ୟୁ ଘଟଣାରେ ଦାୟୀ କରି ମୁଖ୍ୟ ବନ ସଂରକ୍ଷକ ଡକ୍ଟର ସନ୍ଦୀପ ତ୍ରିପାଠୀ ନିଲମ୍ବିତ କରିଛନ୍ତି। ଦୀର୍ଘଦିନ ବ୍ୟବଧାନ ମଧ୍ୟରେ ହାତୀ ମୃତ୍ୟୁକୁ ନେଇ କାଶୀନାଥଙ୍କୁ ନିଲମ୍ବନ ପରେ ମଧ୍ୟ ରିପୋର୍ଟ ତଲବ ପାଇଁ ନିର୍ଦ୍ଦେଶ ଅଛି। ଇତିମଧ୍ୟରେ କେନ୍ଦୁଝରରେ ତିନୋଟି ଦନ୍ତା ଓ ଗୋଟିଏ ମାଇ ହାତୀକୁ ଶିକାରୀ ହତ୍ୟା କରିଥିଲେ ମଧ୍ୟ ବନ ବିଭାଗର ହାତୀ ଦାନ୍ତର କିଛି ବି ଟେର ପାଉନାହାନ୍ତି। ନାମକୁ ମାତ୍ର ଚମ୍ପୁଆ ରେଞ୍ଜ ଗୁରୁବେଡ଼ା ଗ୍ରାମରୁ ତିନି ଜଣଙ୍କୁ ଗିରଫ କରିଛି ସତ, ହେଲେ ତ ମୂଲ୍ୟବାନ ଦାନ୍ତର ଟେର ପାଉନି କ'ଣ ପାଇଁ? 2 ମାସ ଭିତରେ ଚାରୋଟି ହାତୀ ମରିବା ଖୁବ୍ ଚିନ୍ତାର ବିଷୟ ହୋଇଥିବା ବେଳେ ଗତ 14 ତାରିଖ ଦିନ ଗୁରୁବେଡ଼ାରେ ଶିକାର ଉଦ୍ଦେଶ୍ୟରେ 11 କେଭି ଇଲେକ୍ଟ୍ରିକ୍ ବେଳେ ତାର ବିଛାଯାଇଥିବା ବିଦ୍ୟୁତ ସଂସ୍ପର୍ଶରେ ଆସି ହାତୀ ଦ୍ୱୟ ମୃତ୍ୟୁବରଣ କରିଥିବା ସହ ବାଇଣ୍ଡିଂ ରଡ୍ ଜବତ ହୋଇଥିଲା। ଏହାର ପରଦିନ ଅତିରିକ୍ତ ବନ ସଂରକ୍ଷକ ଶଶିପାଲ, ରାଉରକେଲା ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ବିକେ ସ୍ୱାଇଁ ଘଟଣାକୁ ପରିଦର୍ଶନ କରିଥିଲେ। ପ୍ରଥମେ ଯୋଡ଼ା ବନପାଳ ଫରେଷ୍ଟ ଗାର୍ଡଙ୍କୁ ନିଲମ୍ବନ ହୋଇଥିବା ବେଳେ ଆଜି ପୁଣି କାର୍ଯ୍ୟରେ ଅବହେଳା ଯୋଗୁଁ ରେଞ୍ଜର ଶ୍ରୀ ହେମ୍ବ୍ରମଙ୍କୁ ମୁଖ୍ୟ ବନ ସଂରକ୍ଷକ ପିସିସିଏଫ୍ ନିଲମ୍ବିତ କରିଛନ୍ତି। ଏବେ କାଶୀନାଥ ହେମ୍ବ୍ରମଙ୍କୁ ଜାଗାରେ ଡେପୁଟି ରେଞ୍ଜର ଘାସିନାଥ ପାତ୍ର କାର୍ଯ୍ୟଭାର ସମ୍ଭାଳିବେ। କେନ୍ଦୁଝର ଜିଲ୍ଲାରୁ ବ୍ୟୁରୋ ଚିଫ୍ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।